ରାଜସ୍ୱ ବିଭାଗରୁ ପୁରୁଣା ଆଇନ୍ ହଟିବ, ବଦଳିବ ରିଲିଫ କୋଡ୍। ରିଲିଫ ଏକ ଦୟାର ଶବ୍ଦ, ଆଉ ଦୟା ନୁହେଁ, ଏଥର ଲୋକଙ୍କୁ ଅଧିକାର ମିଳିବ। ରିଲିଫ କୋଡ୍ ଅଧିକାର ଆଇନରେ ପରିଣତ ହେବ। ଯେହେତୁ ଜାନୁଆରୀ 1ରୁ ଜନଗଣନା ସେବା ଆରମ୍ଭ ହେବ ବା ଆଭାସ ମିଳୁଛି, ସେଥିଲାଗି ଯଥାଶୀଘ୍ର ନୂଆ ରାଜସ୍ୱ ଗ୍ରାମ ପ୍ରସ୍ତାବ ବିଭାଗକୁ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ରାଜସ୍ୱ ସେବାର କାମ କେତେ ଠିକ୍ ଭାବେ ଗରିବ ଲୋକଙ୍କ ପାଖରେ ପହଞ୍ଚିଛି, ସେ ନେଇ ଲୋକସେବା ଭବନରେ ସମୀକ୍ଷା କରି ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଡିସେମ୍ବର 31 ସୁଦ୍ଧା ସମସ୍ତ ଶିକ୍ଷାନୁଷ୍ଠାନକୁ ମିଳିବ ଜମିପଟ୍ଟା। ଏଣିକି ସ୍କୁଲ କଲେଜ କର୍ତ୍ତୃପକ୍ଷ ତହସିଲ କାର୍ଯ୍ୟାଳୟ ଦୌଡ଼ିବା ବଦଳରେ ତହସିଲ କର୍ମଚାରୀ ତାଙ୍କ ପାଖକୁ ଯିବେ। ବିଭିନ୍ନ ପ୍ରମାଣପତ୍ର କାହିଁକି ବିଳମ୍ବ ହେଉଛି, ତାକୁ ସାରିବା ପାଇଁ ନିର୍ଦ୍ଦେଶ ରହିଛି। ସେହିପରି ପ୍ରତିଦ୍ୱନ୍ଦ୍ୱୀ ନଥିବା ମାମଲା କାହିଁକି ବିଳମ୍ବ ହେଉଛି, ପେଣ୍ଡିଂ କେସ୍ ଯେମିତି ରହିବ ନାହିଁ, ତାହା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ରହିଛି। ଡିସେମ୍ବର 31 ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କୁ ସେବା ଯୋଗାଇବାରେ କୌଣସି ବାହାନାକୁ ବରଦାସ୍ତ କରାଯିବ ନାହିଁ। ଯଦି କୌଣସି ସମସ୍ୟା ହେଉଛି, ତେବେ ସେ ନେଇ ଜିଲ୍ଲାପାଳଙ୍କୁ ଜଣାଇବାକୁ ଅଧିକାରୀଙ୍କୁ କୁହାଯାଇଛି। ସେହିପରି ରାଜସ୍ୱ ଆଇନ ସଂଶୋଧନ କରାଯାଇ ସରଳୀକରଣ ପାଇଁ ନିଷ୍ପତ୍ତି ହୋଇଛି। ଯେଉଁ ଆଇନଗୁଡ଼ିକର ପ୍ରାସଙ୍ଗିକତା ନାହିଁ, ସେଗୁଡ଼ିକ ରଦ୍ଦ ହେବ। ଯେଉଁଠି ସଂଶୋଧନର ଆବଶ୍ୟକତା ଅଛି, ସେହି ଆଇନ ସଂଶୋଧନ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ରାଜସ୍ୱ ସେବାର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ କେତେ ନିଖୁଣ ଭାବରେ ଆମେ ଗରିବରୁ ଗରିବ ଲୋକ ପାଖରେ ପହଞ୍ଚେଇ ପାରିବୁ। ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲମାନଙ୍କୁ ଜମି ପଟ୍ଟା ଦେବା ପାଇଁ ନିର୍ଦ୍ଦେଶ ଦିଆହେଇଥିଲା। ତେଣୁ ତାର ମଧ୍ୟ କେତେଟା ସ୍କୁଲକୁ ଦିଆଗଲାଣି, କେତେଟା କଲେଜକୁ ଦିଆଗଲାଣି, କେତେଟା ବିଶ୍ୱବିଦ୍ୟାଳୟକୁ ଦିଆଗଲାଣି। ଆବଶ୍ୟକତା ଅନୁସାରେ ଗୁଡ଼ିଏ ରାଜସ୍ୱ ଗ୍ରାମ ପାଇଁ ଆବେଦନ ଆସିଥିଲା ଏବଂ ଜାନୁଆରୀ 1 ତାରିଖରୁ ଜନଗଣନା କାର୍ଯ୍ୟ ଆରମ୍ଭ ହୋଇଯିବ। ଥରେ ଜନଗଣନା କାର୍ଯ୍ୟ ଆରମ୍ଭ ହୋଇଗଲେ ଆଉ ନୂଆ ରାଜସ୍ୱ ଗ୍ରାମ ପ୍ରକ୍ରିୟା ବନ୍ଦ ହୋଇଯିବ। ଏବେ ନିକଟରେ ଯେଉଁ ବାତ୍ୟା ଏବଂ ବନ୍ୟା ଓଡ଼ିଶାରେ ହେଲା, ସେଥିର କ୍ଷତିଗ୍ରସ୍ତ ଜିଲ୍ଲାମାନଙ୍କୁ ଯେଉଁଠିକୁ ଆମେ ତାଙ୍କର ମାଗିଥିବା ଧନରାଶି ଦେଇସାରିଛୁ, ତାର ଆବଣ୍ଟନ କେତେ ଶୀଘ୍ର କରିବେ। ଯଦି କିଛି ବାଦ ପଡ଼ିଥାଏ ଇ ରିପୋର୍ଟରେ, ସେ ରିପୋର୍ଟ ବାଦ ପଡ଼ିଥିବା ରିପୋର୍ଟକୁ ମଧ୍ୟ ନିସଙ୍କୋଚରେ ଯେଉଁମାନେ ବାଦ ପଡ଼ିଯାଇଥିବେ, ତାଙ୍କର ମଧ୍ୟ ସୂଚନା ଆବଶ୍ୟକ ପଡ଼ିଲେ ରାଜସ୍ୱ ବିଭାଗକୁ ଦେବା ପାଇଁ ରାଜସ୍ୱ ବିଭାଗ ବାଦ ପଡ଼ିଥିବା ଲୋକମାନଙ୍କୁ ମଧ୍ୟ ପ୍ରସ୍ତୁତ ଅଛି ତାଙ୍କୁ ସହାୟତା ରାଶି ଦେବା ପାଇଁ।